ରଜା ମହାରାଜାମାନେ ଚୂନର ଆସ୍ତରଣ ଦ୍ୱାରା ତାକୁ ତାର ପ୍ରୋଟେକ୍ସନ୍ କରିବାକୁ ଚେଷ୍ଟା କରିଥିଲେ। ଏତେ ପରିମାଣରେ ଚୂନ ସମୁଦ୍ରରେ ଆସିଥିଲା, ସେଥିପାଇଁ ଗୋଟେ ଗ୍ରାମ ରହିଛି ସିପସୁଲୁ ବୋଲି।
ମହାପ୍ରଭୁଙ୍କର ରହିଛି 144 ପ୍ରକାରର ସେବା। ଏହି ସେବାଗୁଡ଼ିକ ମଧ୍ୟରେ ପ୍ରମୁଖ ସେବା ହେଉଛି ଧ୍ୱଜାବନ୍ଧା ଏବଂ ଚୁନରା ସେବା। ତେବେ ଜାଣନ୍ତି କି କାହିଁକି ଏହି ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ହଁ ଆଜ୍ଞା, ସମୁଦ୍ରର ଲୁଣି ଜଳବାୟୁରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ପୂର୍ବକାଳରେ ରାଜା ମହାରାଜାଙ୍କ ସମୟରେ ସେବକମାନେ ଚୂନର ଆସ୍ତରଣର ମନ୍ଦିରକୁ ସୁରକ୍ଷିତ ରଖି ଆସୁଥିଲେ। ପ୍ରାଚୀନ କାଳରୁ ଯେଉଁ ସେବକମାନେ ଏହି କାର୍ଯ୍ୟ କରିଆସୁଥିଲେ, ତାଙ୍କୁ ଗଜପତି ମହାରାଜା ଚୁନରା ସେବକ ଉପାଧି ଦେଇଥିଲେ। କେବଳ ସେତିକି ନୁହେଁ, ନୀଳଚକ୍ରରେ ବାନା ବାନ୍ଧିବା ଠାରୁ ନେଇ ଏକାଦଶୀରେ ଶ୍ରୀମନ୍ଦିର ଶୀର୍ଷରେ ଦୀପ ଜାଳିବା ଆଦି ପ୍ରମୁଖ କାର୍ଯ୍ୟ ଏହି ଚୁନରା ସେବକଙ୍କର ରହିଛି। ତେବେ ଚାଲନ୍ତୁ ଏହି ଚୁନରା ସେବା ବିଷୟରେ ଜାଣିବା।
ଚୁନରା ସେବା ମହାପ୍ରଭୁଙ୍କର ଯେତେ ସେବା ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର 144 ପ୍ରକାରର ସେବା, ତା ଭିତରେ ପ୍ରମୁଖ ସେବା ହେଲା 36 ପ୍ରକାରର ନିଯୋଗ ବା ଛତିଶା ନିଯୋଗ ବୋଲି କୁହାଯାଏ। ଏଇ ଛତିଶା ନିଯୋଗ ଭିତରେ ଗୋଟେ ପ୍ରମୁଖ ନିଯୋଗ ରହିଛି ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଏବଂ ଚୁନରା ସେବା। ଏ ଚୁନରା ସେବା କହିବାର ତାତ୍ପର୍ଯ୍ୟ, ଶ୍ରୀମନ୍ଦିରର ଆମ ଘର ଯେମିତି ସିମେଣ୍ଟରେ ପ୍ଲାଷ୍ଟର କରାଯାଏ, ସେମିତି ଶ୍ରୀମନ୍ଦିରକୁ ସମୁଦ୍ରର ଲୁଣିଆ ଜଳବାୟୁରୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରାଚୀନ ରଜା ମହାରାଜାମାନେ ଚୂନର ଆସ୍ତରଣ ଦ୍ୱାରା ତାକୁ ତାର ପ୍ରୋଟେକ୍ସନ୍ କରିବାକୁ ଚେଷ୍ଟା କରିଥିଲେ। ଏତେ ପରିମାଣରେ ଚୂନ ସମୁଦ୍ରରେ ଆସିଥିଲା, ସେଥିପାଇଁ ଗୋଟେ ଗ୍ରାମ ରହିଛି ସିପସୁଲୁ ବୋଲି। ସେ ଚୂନକୁ ରାନ୍ଧିକିରି ସେତେବେଳେ ତତ୍କାଳୀନ ସେବକମାନେ ଯେଉଁମାନେ ଚୂନରେ ଆସ୍ତରଣ କରିଦେଇଥିଲେ, ଗଜପତି ମହାରାଜା ତାଙ୍କୁ ଉପାଧି ଦେଇଥିଲେ ଚୁନରା ସେବକ। ତେଣୁ ସେ ନାଁ ଅଦ୍ୟାବଧି ରହିଛି ଏବଂ ସେ ଚୁନରା ସେବକଙ୍କର କାର୍ଯ୍ୟ ହେଲା ନିତ୍ୟ ପ୍ରତିଦିନ ନୀଳଚକ୍ରରେ ଚଢ଼ି ବାନା ବାନ୍ଧିବା, ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରିବା ଏବଂ ନବାଙ୍କ ଯେତେବେଳେ ମକର ସଂକ୍ରାନ୍ତି ପୂର୍ବଦିନ ସେତେବେଳେ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ଚୂନ ଧଉଳେଇବା କାର୍ଯ୍ୟ କରିବା ଏବଂ ମକର ସଂକ୍ରାନ୍ତି ଦିନ ଗେରୁ ବୋଳିବା, ସୁନା ଗୋସେଇଙ୍କ ପ୍ରଦତ୍ତ ଗେରୁ ଯେଉଁଟାକି ରାମାନନ୍ଦୀ ଚିତାରେ ଦିଆଯାଇଥାଏ ଏବଂ ଦଧିନଉତିରେ ବୋଳାଯାଇଥାଏ। ତେଣୁ ଏଇଭଳି ଭାବରେ ସେବା କରୁଥିବାରୁ ଏହି ସେବକର ନାମ ଚୁନରା ସେବକ। ଏହା ସହିତ ଆହୁରି ଅନେକ ପ୍ରକାର ସେବା ଏମାନେ କରିଥାନ୍ତି। ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ବାହନ ଗରୁଡ଼ ସ୍ତମ୍ଭରେ ଯେଉଁ ଗରୁଡ଼ ବିରାଜମାନ କରିଛନ୍ତି ତାଙ୍କୁ ସ୍ନାନ କରାଇଥାନ୍ତି ବିମଳାଙ୍କ କୂପରୁ ଜଳ ଆଣିକିରି ଏବଂ ଆମର ରତ୍ନ ସିଂହାସନର କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା କାର୍ଯ୍ୟ କରିଥାନ୍ତି। ଚାନ୍ଦୁଆ ମଧ୍ୟ ଖୋଲିଥାନ୍ତି ସ୍ନାନ ପୂର୍ଣ୍ଣିମା ଅବସରରେ, ନୀଳାଦ୍ରି ବିଜେରେ ଚାନ୍ଦୁଆ ବାନ୍ଧିଥାନ୍ତି। ଏଇଭଳି ଅନେକ କାର୍ଯ୍ୟ କରିଥାନ୍ତି ଯାହାକି ଚୁନରା ସେବାର ଅନ୍ତର୍ଭୁକ୍ତ।
ଜାଣିବା। ପୁରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।